ଆଜି କଟକ ବାଲିଯାତ୍ରାର ଶେଷ ଦିନ। ଆଜି ପୁଣି ମାର୍ଗଶିର ଗୁରୁବାର। ତେଣୁ ବାଲିଯାତ୍ରା ଆସୁଥିବା ବ୍ରତଧାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ମା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ। ମାତ୍ର ୬୦ ଟଙ୍କାରେ କଦଳୀ ପତ୍ରରେ ପରସୁଛନ୍ତି ଘିଅ ଅନ୍ନ, ଡାଲମା, ଶାଗ ଭଜା, ବେସର, ଦହି କଡ଼ି ଏବଂ କ୍ଷୀରି ଭଳି ସମ୍ପୂର୍ଣ୍ଣ ଶାକାହାରୀ ଖାଦ୍ୟ।
ବାଲିଯାତ୍ରା ଶେଷ ଦିନ ମାର୍ଗଶିର ମାସ ଗୁରୁବାର। ବୁଲିବାକୁ ଆସୁଥିବା ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଓର୍ମାସର ମା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ। ବାଲିଯାତ୍ରା ଶେଷ ଦିନ ପାଇଁ ପ୍ରସ୍ତୁତ କରାଯାଇଛି ମା ମହାଲକ୍ଷ୍ମୀଙ୍କ ପ୍ରସାଦ। ପ୍ରସାଦରେ ରହିଛି ଘିଅ ଅନ୍ନ, ଡାଲମା, ଶାଗ, ବେସର, କଦଳୀ ଭଜା, ମଞ୍ଜାରାଇ, ଦହିକଡ଼ି, କ୍ଷୀରି ସହିତ ଚିତଉ, ଚକୁଳି ଓ ଏଣ୍ଡୁରି ପିଠା। ମା ମହାଲକ୍ଷ୍ମୀଙ୍କ ଏହି ପ୍ରସାଦକୁ ନିଷ୍ଠାର ସହ ବିଡ଼ାନାସୀରେ ତିଆରି କରିଛନ୍ତି ମହିଳାମାନେ। ମାତ୍ର ୬୦ ଟଙ୍କାରେ କଦଳୀ ପତ୍ରରେ ଲୋକଙ୍କୁ ପରସାଯାଉଛି ପ୍ରସାଦ।
ମା ମହାଲକ୍ଷ୍ମୀଙ୍କ ପାଖରେ ଯେଉଁ ସବୁ ପ୍ରସାଦ ଲାଗି କରାଯାଏ, ଆମେ ସେଇ ସବୁ ପ୍ରସାଦ କରିଛୁ। ଆମେ କରିଛୁ ଅନ୍ନପୂର୍ଣ୍ଣା ପ୍ରସାଦ, ଯେଉଁଟାକି ଘିଅ ଭାତ, ତାପରେ ମୁଗ ଡାଲମା, କ'ଣ ବଡ଼ି ବାଇଗଣ ବେସର, ଶାଗ ମୁଗ, ତାପରେ ଓଉ ଖଟା, ସାକର।
ଓଡ଼ିଆ ଘରେ ଯେମିତିଆ ଗୁରୁବାର ମହାଲକ୍ଷ୍ମୀଙ୍କର ପ୍ରିୟ ହେଉଛି ଅରୁଆ ଭାତ, ଡାଲମା, କ୍ଷୀରି, ଖଟା, ଶାଗ ଭଜା, ଏସବୁ ଆମ ଓଡ଼ିଆ ଘରର ପିଠା, ବିଭିନ୍ନ ପ୍ରକାର ପିଠାପଣା ସେସବୁ ହେଇକିରି ମାଆଙ୍କ ପାଖରେ ପୂଜା ହୁଏ। ତାପରେ ସମସ୍ତଙ୍କୁ।
ବାଲିଯାତ୍ରାର ଏହି ଷ୍ଟଲରେ ପାରମ୍ପରିକ ଓଡ଼ିଆ ପିଠାପଣା ବିକ୍ରି କରାଯାଉଥିଲା। କିନ୍ତୁ ମାର୍ଗଶିର ମାସ ଗୁରୁବାର ହୋଇଥିବାରୁ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଅନ୍ନପ୍ରସାଦ ବିକ୍ରି କରିବାକୁ ଯୋଜନା ହୋଇଥିଲା। ତେବେ ଲାଭ ପାଇଁ ନୁହେଁ, ବରଂ ଓଡ଼ିଆ ଖାଦ୍ୟକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଏଭଳି ପ୍ରୟାସ ଆରମ୍ଭ ହୋଇଥିବା ମହିଳାମାନେ କହିଛନ୍ତି।
ସ୍ୱତନ୍ତ୍ରତା ତ ବହୁତ କିଛି, ମାନେ ଆମେ ଓଡ଼ିଆ ଘରର ପରମ୍ପରା ଆଉ ମା ମହାଲକ୍ଷ୍ମୀଙ୍କର ଯେଉଁ ପସନ୍ଦ ଖାଦ୍ୟ ସବୁ ଆମେ ସୁଚାରୁ ରୂପେ ପ୍ରସ୍ତୁତ କରିଥାଉ, କରିଛୁ ଏବଂ ତାହା କମ୍ ଦରରେ ଆମେ ମଧ୍ୟ ବାଲିଯାତ୍ରାରେ ଲୋକମାନଙ୍କୁ ଦେବାକୁ ଇଚ୍ଛା କରିଛୁ। କିପରି ଆମ ସଂସ୍କୃତି ପରମ୍ପରା ରହିବ, ସେଥିପାଇଁ ଆମେ ସବୁବେଳ ପାଇଁକି ଏଇ କାର୍ଯ୍ୟକ୍ରମକୁ ବଜାୟ ରଖିଛୁ।
ଆମର କ୍ଷୀରି, ଖେଚେଡ଼ି, ଶାଗ, କଦଳୀ ଭଜା ଆଉ ଡାଲି, ସବୁ ଡାଲମା, ଏମିତି ସବୁ ପ୍ରକାର ହେଉଛି। ବହୁତ ଭଲ ବ୍ୟବସାୟ ହେଉଛି, ବହୁତ ବି ଲୋକ ଚାଲିଛନ୍ତି, ପ୍ରବଳ ଲୋକ।
କଟକ ବାଲିଯାତ୍ରାରେ ଆରମ୍ଭ ହୋଇଥିବା ଏହି ପ୍ରୟାସ ଆଗକୁ ରାଜ୍ୟର ବିଭିନ୍ନ ଉତ୍ସବ ମହୋତ୍ସବରେ ଏହି ପ୍ରୟାସ ଜାରି ରହିବ ବୋଲି ମହିଳାମାନେ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।